ନମସ୍କାର ମା ମାନେ, ଆପଣମାନେ ଭଲ ଅଛନ୍ତି?
ସକ୍ରିୟ ହେଲେ କି ମହିଳା ବ୍ରିଗେଡ୍? ଶକ୍ତି ଦେଖାଉଛନ୍ତି ମିଶନ ଶକ୍ତି। ଧାମନଗରରୁ ମହିଳା ଶାସନ ନେଇ ଆଭାସ ଆସିଲାଣି। 24ରେ ମିଶନ ଶକ୍ତିରୁ ହୋଇପାରନ୍ତି ମହିଳା ମୁଖ୍ୟମନ୍ତ୍ରୀ।
ସଶକ୍ତ ହେଉଛନ୍ତି ମହିଳା। 70 ଲକ୍ଷରୁ ଅଧିକ ମା ହୋଇଛନ୍ତି ସ୍ୱାବଲମ୍ବୀ। ମିଶନ ଶକ୍ତିକୁ 453.50 କୋଟି ଟଙ୍କାର କୋଭିଡ ପ୍ୟାକେଜ। ନିର୍ମାଣ ହେବ 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ।
24 ନିର୍ବାଚନରେ ଓଡ଼ିଶା ରଚିବ ରାଜନୈତିକ ଇତିହାସ। ଅଧାରୁ ଅଧିକ ଆସନରେ ଲଢ଼ିବେ ମହିଳା। ଧାମନଗରରୁ ଏବେ ଏହି ସଂକେତ ଆସିଲାଣି। ଖାଲି ଏତିକି ନୁହଁ, ଦ୍ୱିତୀୟ ଥର ପାଇଁ ପୁଣି ଥରେ ଓଡ଼ିଶା ମହିଳା ମୁଖ୍ୟମନ୍ତ୍ରୀ ଦେଖିପାରେ ଓଡ଼ିଶା। ଆଉ ଏହି ମହିଳା ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିରୁ ଆସିପାରନ୍ତି। ତେବେ ପ୍ରଥମ ଥର ପାଇଁ ଧାମନଗରରେ ଏହି ପ୍ରୟୋଗ କରାଯାଇଛି। ମହିଳା ମିଶନ ଶକ୍ତିରେ ସକ୍ରିୟ ଥିବା ଅବନ୍ତୀ ଦାସଙ୍କୁ ଟିକେଟ ଦେଇ ବିଜେଡି ଏହି ପ୍ରୟୋଗ କରିଛି। ଯଦି ଏଠାରେ ଦଳ ସଫଳ ହୁଏ, ତେବେ 24ରେ ଏହାକୁ ପ୍ରୟୋଗ କରିବ ଦଳ। ରାଜୁ ଦାସଙ୍କର ଲୋକପ୍ରିୟତା ଥାଇ ମଧ୍ୟ ମିଶନ ଶକ୍ତିରେ ସକ୍ରିୟ ଥିବା ଅବନ୍ତୀ ଦାସଙ୍କୁ ଏହି ଟିକେଟ ଦିଆଯାଇଥିଲା। ତେବେ ଚର୍ଚ୍ଚା ହେଉଛି, ଧାମନଗରରୁ ବିଜେଡି ଏହି ଗେମ୍ ପ୍ଲାନ୍ ତିଆରି କରୁଛି। ବିଜେଡି ପୂର୍ବରୁ ମହିଳା ସଶକ୍ତିକରଣ ଦିଗରେ ଆଗକୁ ବଢୁଛି। ରାଜ୍ୟ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ବିଜେଡିର ମହିଳା କ୍ୟାଡର ସକ୍ରିୟ ହେଲେଣି। ତେବେ 2019 ନିର୍ବାଚନ ପୂର୍ବରୁ ଏଭଳି କିଛି ପ୍ରୟୋଗ କରି ନବୀନ ଖୁବ୍ ସଫଳତା ପାଇସାରିଛନ୍ତି। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରି ନବୀନ ବିରୋଧୀଙ୍କୁ ଅସ୍ତ୍ରହୀନ କରିଦେଇଥିଲେ। ଅନ୍ୟପଟେ ଆସ୍କା ପରି ଏକ ସମ୍ମାନଜନକ ଲୋକସଭା କ୍ଷେତ୍ରରୁ ପ୍ରମିଳା ବିଷୋୟୀଙ୍କ ପରି ଜଣେ ଅଳ୍ପ ଶିକ୍ଷିତା ମହିଳାଙ୍କୁ ପ୍ରାର୍ଥୀ କରି ଗୋଟିଏ ଝଟକାରେ ନବୀନ ପୁଣି ଥରେ ନିଜକୁ ରାଜ୍ୟର 70 ଲକ୍ଷ ମହିଳାମାନଙ୍କ ମସିହା ଭାବେ ଉପସ୍ଥାପିତ କରିଦେଲେ। 2019 ପରେ ମହିଳା ସଶକ୍ତିକରଣକୁ ନେଇ ଏକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ମିଶନ ଶକ୍ତିକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେଉଛନ୍ତି ଓ ତାହା ସହ ଏହି ବିଭାଗରେ ଦାୟିତ୍ୱ ଜଣେ ଦକ୍ଷ ପ୍ରଶାସକଙ୍କ ପତ୍ନୀଙ୍କୁ ଦିଆଯାଇଛି, ତାକୁ ଦେଖିଲେ ଲାଗୁଛି ଆଗକୁ ମିଶନ ଶକ୍ତି ଏକ ନିର୍ଣ୍ଣାୟକ ଭୂମିକା ନେବ। ଆଉ ଏଥିରୁ ଯାହା ସ୍ପଷ୍ଟ ହେଉଛି, ନବୀନ ଜଣେ ମହିଳାଙ୍କୁ ଓଡ଼ିଶାର ଶାସନ ଭାର ଦେବାକୁ ଯାଉଛନ୍ତି। ପୂର୍ବରୁ ଓଡ଼ିଶାରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପଦବୀରେ ମଧ୍ୟ ମହିଳା ସ୍ଥାନ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦବୀରେ ଜଣେ ମହିଳାଙ୍କୁ ବସାଇ ବିଜେଡି ଓ ନବୀନ ମହିଳା ସଶକ୍ତିକରଣର ନାରାକୁ ଅଧିକ ଦୃଢ଼ତାର ସହ ଉଠାଇବାକୁ ଥିବା ଚର୍ଚ୍ଚା ହେଉଛି।